ଭିନଳା ଏବଂ ବଡ଼ନୀଳାପୁର ଗ୍ରାମରେ ଆଜି ରିପୋଲିଂ। ରାଜ୍ୟ ନିର୍ବାଚନ ଆୟୋଗ ଓଡ଼ିଶାଙ୍କ ନିର୍ଦ୍ଦେଶକ୍ରମେ ଆଜି ପୂର୍ବାହ୍ନ 10 ଘଣ୍ଟାଠାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବଡ଼ଗୋସାଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ୱାର୍ଡ ନମ୍ବର 11 ତଥା ବଡ଼ ନୀଳାପୁର ଓ ଅଗରଖଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ୱାର୍ଡ ନମ୍ବର 9 ତଥା ଭିନଳା ଗ୍ରାମଠାରେ ପୁନଃ ମତଦାନ ସଫଳ ତଥା ଶାନ୍ତିପୂର୍ଣ୍ଣ ଭାବେ ସମାପନ ହୋଇଛି। ପୂର୍ବରୁ ଏହି ଦୁଇଟି ୱାର୍ଡରେ ମତଦାନ ବେଳେ ରେଗିଂ ହୋଇଥିବା ଯୋଗୁଁ ନିର୍ବାଚନକୁ ସମ୍ପୂର୍ଣ୍ଣ ନାକଚ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ୱାର୍ଡ ନମ୍ବର 11 ତଥା ବଡ଼ ନୀଳାପୁରଠାରେ 36.93% ମତଦାନ ହୋଇଥିବା ବେଳେ ୱାର୍ଡ ନମ୍ବର 9 ତଥା ଭିନଳା ଗ୍ରାମଠାରେ 66.05% ମତଦାନ ହୋଇଥିବା ସୂଚନା ରହିଛି।